ଶ୍ରୀମନ୍ନାରାୟଣ। ଯାହା ହେଉ, କଳେ ବଳେ କୌଶଳେ ମରାଇଲି ଦୁନ୍ଦୁଭି ରାକ୍ଷସ। ନାରାୟଣ ନାରାୟଣ ନାରାୟଣ। ଏଇ ତ ଆସୁଅଛି ମହାବଳୀ ବାଳି। ଦୁନ୍ଦୁଭିକୁ ମାରି ଗର୍ବରେ ଗର୍ବରେ ଫେରୁଅଛି ତାର କିଷ୍କିନ୍ଧା ନଗରେ। କିନ୍ତୁ ଜାଣିନାହିଁ, ଜାଣିନାହିଁ ବାଳି ମାତଙ୍ଗ ଋଷିଙ୍କ ଅଭିଶାପ କଥା।
ପ୍ରଣାମ ଦେବର୍ଷି।
ନାରାୟଣ ନାରାୟଣ।
ଧନ୍ୟ ମୋର ନେତ୍ର, ବହୁ ଦିନ ଦେବର୍ଷିଙ୍କୁ କରିଲି ଦର୍ଶନ।
ନାରାୟଣ, ଧନ୍ୟ ତୁମେ ନୁହେଁ ବଳି ବାଳି।
ଦେବର୍ଷି।
ଅଭିଶାପ ପାଇ ତୁମେ ଫେରୁଛ ପୁରକୁ। ନାରାୟଣ ନାରାୟଣ।
ଅଭିଶାପ?
ହଁ ବାଳି।
କି କାରଣେ, କାହିଁକି, କିଏ ସେ ଦେଲେ ଅଭିଶାପ? ଶୀଘ୍ର ପ୍ରକାଶ କରନ୍ତୁ ଦେବର୍ଷି।
ନାରାୟଣ। ନାରାୟଣ।
ଶୀଘ୍ର ପ୍ରକାଶ କରନ୍ତୁ।
ରାଜା ହେ ରାଜନ, ରାଜନ ହେ, ଯାହା କହୁଛି ମୁଁ ଶୁଣ ଦେଇନା ମନ। ରାଜନ ହେ ରାଜନ, ରାଜନ ହେ। ଅଭିଶାପ କଥା କହୁଛି ଶୁଣ, ସେ କଥା ଶୁଣ ହୋଇ ଦଶମନ। ଅଭିଶାପ କଥା କହୁଛି ଶୁଣ, ସେ କଥା ଶୁଣ ହୋଇ ଦଶମନ। ଶୁଣି ସଞ୍ଜ ହେବ ତୋହର ପ୍ରାଣ। ରାଜନ ହେ ରାଜନ, ରାଜନ ହେ। ଉପରେ ଦୁନ୍ଦୁଭି ଦୈତ୍ୟ ରେ ସମରେ କଲଣି ହତା। ଅସୁହରେ ତୁ ଭାଙ୍ଗିଲୁ ରେ ସେ ଋଷ୍ୟମୁଖ ପର୍ବତ। ମାତଙ୍ଗ ତପସ୍ୱୀ ତପରେ ଥିଲେ, ଲୋକ ପରିଧ୍ୟାନ ତେଜ କରିଲେ। ମାତଙ୍ଗ ତପସ୍ୱୀ ତପରେ ଥିଲେ, ଲୋକ ପରିଧ୍ୟାନ ତେଜ କରିଲେ। ଅଭିଶାପ ଦେଲେ କ୍ରୋଧ ହୋଇଣ। ରାଜନ ହେ ରାଜନ, ରାଜନ ହେ। ଯେବେ ଋଷ୍ୟମୁଖ ଯିବୁ ରେ, ଛାତି ଫାଟିଣେ ମରିବୁ। ଶୀଘ୍ର ରାଜେ ଚଳି ଯିବୁ ରେ, ସୁଖ ଚିତାକୁ ଫେରିବୁ। ହୋଇ ସୁଖ ଚିତ୍ତ ଫେର କସନ, ତପସ୍ୱୀକୁ ଡରୁ ସଦା ଦିନ। ହୋଇ ସୁଖ ଚିତ୍ତ ଫେର କସନ, ତପସ୍ୱୀକୁ ଡରୁ ସଦା ଦିନ। ଚିତାରେ ଭରଇ ନୃସିଂହ ଦୀନ। ରାଜନ ହେ ରାଜନ, ରାଜନ ହେ। ନାରାୟଣ ନାରାୟଣ।
ମାତଙ୍ଗ ତପସ୍ୱୀ ଦେଇଛନ୍ତି ଅଭିଶାପ।
ନାରାୟଣ ନାରାୟଣ।
ତେବେ ଯାଉଛି ଦେବର୍ଷି,